ବେଲାକେ ଖାଇ ଖୁଆ ସାରଲୁ ଆଉ ନିନି ବୁଲି ଆସିଥିଲେ, ମତେ ଚାଚି କହେସନ୍। ତ କାଣା କାଣା କହୁଛନ୍ ଯେ ନିନି, ଚାଲ ଶୁନ୍ମା। ମତେ କାଁ ବୋଲସ? ମତେ କାଁ ବୋଲସ? ଚାଚି। ଛି। ଅ ନିଅ ତ। ନାଚି। ତଲକେ ପଲେଇ ଆସଲେ ଆଉ ମା ଯିମା, ମା ଯିମା କହିଲେ। କେନ୍ତା ମାନକେ ଯିମା ବୋଲଛନ୍ ଆଉ ଏକଲା ଦୌଡ଼ିଥିଲେ ପଲଉଛନ୍। ଦେଖୁନ୍ ତ, କେତେ କ୍ୟୁଟ୍ଟେ ଅଛନ୍, କେନ୍ତା ଯାଉଛନ୍ ଦେଖ। ନିନିକେ ଛାଡ଼ିକରି ଆସିଲେ କି ତ ଗାଁ ଆଡ଼କେ ତ ବଜରଙ୍ଗ ଦଲ ପାର୍ଟି ପଲେଇ ଆସିଥିଲେ ନ, ଦେଖୁନ୍ ତ। ତାପରେ ଗୁଟେ ଗୁଟେ କରି ଆମର୍ ଛତ ଉପରକେ ଆସି ବସିଲେ ବେଲେ ତ ମୁଇଁ ଡରେ ତଲକେ ଦୌଡ଼ିଥିଲି ପଲାଲି। ଆଜି ଲେଟ୍ରେ ଖାଇଛୁ ତ ଆଜି ଭାତ ନି ରାନ୍ଧୁ, ରୁଟି ବନାମା ବୋଇଲେ। ଆଉ ମା ଏଟା ଅଟା ଚିଟକୁଛନ୍ ଆଉ ମୁଇଁ ଇଆଡ଼େ କୋବି କାଟୁଛେଁ। ଦେଖୁନ୍, କୋବି କାଟିଦେ ବୋଇଲେ ମତେ, ତ କୋବି କାଟୁଛେଁ। କୋବି କାଟି କୁଟା ଦେମି, ଧୋଇଦେମି ଆଉ ତରକାରୀ ବନାମୁ। ଆମର୍ଟା ତ ରାତିରେ ପ୍ରାୟ ଭାତ ଖାଏସନ୍, ରୁଟି ନି ଖାନ୍, ରୁଟିକେ ପସନ୍ଦ ନି କରନ୍। ଆଉ ଆମେ ଆମର୍ ଫ୍ୟାମିଲିରେ ପୁରା ବହୁତ ଜଣ ଅଛୁଁ, 10 ଜଣ ଅଛୁଁ। ତ ଆମେ ରୁଟି ଟିକେ ବନାବାର୍ ଲାଗି କଧେରସୁଁ। ସକାଳ ଟାଇମ୍ରେ ବନାସୁଁ, ବାକି ରାତି ଟାଇମ୍ରେ ଭାତ ହିଁ, ବାକି ଭାତ ସମସ୍ତେ ଖାଇବାର୍ ଲାଗି ପସନ୍ଦ କରସନ୍, ତ ଭାତ ହିଁ ଏକା ବନାସୁଁ, ରୁଟି ନି ବନଉ। ଆଜିକା ଲେଟ୍ରେ ଖାଇଛୁଁ ତ ରୁଟି ଖାଇମୁ ସମସ୍ତେ କହିଲେ, ତ ଏଇଟା ରୁଟି ବନେଇ ଦଉଛୁଁ। ସକାଳ ଟାଇମ୍ରେ ରୁଟି ବନାସୁଁ ବୋଲି କହିଲି, ଇଟା ନି ଭାବ କି ଆମେ ବେଲାକେ ରୁଟି ବନାସୁଁ। ଆମେ ସକାଲୁ ହିଁ ନାସ୍ତାରେ ଖାଲି ବନାସୁଁ, ବେଲାକେ ଭାତ ହିଁ ରାନ୍ଧସୁଁ। କାଁ କରି ବୋଇଲେ କନଫ୍ୟୁଜ୍ ହେଇଯାଇସନ୍ ଅଧା ଲୋକ୍, ତ ହେଥିର୍ ଲାଗି ବୋଲି ମୁଇଁ ଫିର୍ କହିଦଉଛେଁ। କୋବି, ଆଲୁ ଆଉ ବାଇଗନ୍କେ ମା ଧୁଇ ନେଲେ ଆଉ ଗ୍ୟାସ୍ରେ ଏଇଟା ଗଞ୍ଜ ଗୁଟେରେ ସିଝେଇ ଦେଇଛନ୍। କୁକର୍ରେ ସିଟି ମାରିନେମା କହିଲେ ଯେ ନାଇଁ କହିଲେ, ନି ଧରଲା, ତ ଏଇଟା ଗଞ୍ଜରେ ସିଝେଇ ଦେଲୁ। ଆଉ ମୁଇଁ ଇଆଡ଼େ ମସଲା ବି ପିସେଇ ଦେଇଥିଲି ନ। ମା କପ୍ରୁ ଏଟା ଧୁଇ ନଉଛନ୍ ଟିକେ କପ୍କେ ଆଉ କପ୍ରୁ ଏଟା ମସଲାକେ ତାପରେ କାଢ଼ି ଦଉଛନ୍, ଗିନା ଗୁଟେ ରଖି ଦଉଛନ୍ ଆଉ କପ୍କେ ଧୁଇଦେମି ବୋଲିକରି ଏଟା କହୁଛନ୍। ଆଉ ମୁଇଁ ଏଇଟା ରୁଟି ବେଲୁଛେଁ। ମୁଁ ରୁଟି ବେଲବାଟା ଭଲ୍ ହଉଛେ କି ନି କହେବେ, କମେଣ୍ଟ କରବେ। ଆଉ କାହା କାହାକେ ରୁଟି ତରକାରୀ ଭଲ୍ ଲାଗ୍ସି ଟିକେ କହେବେ। ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଥଣ୍ଡା ମାସେ ରାତି ଭାତ ଖାଇବାର୍ ଲାଗି ଏତେ ପସନ୍ଦ ବି ନି ଲାଗେ, ରୁଟି ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ବାକି କାଁ କର୍ମା କହ, ଆମର୍ ଘରେ ରାତିରେ ରୁଟି ନି ବନେ, କେତେ ଦିନେ ଥରେ ବନସି ରୁଟି। ତ ଆଜିକା ରୁଟି ବନୁଛେ, ତ ଆମେ ରୁଟି ହିଁ ଆଜି ସମସ୍ତେ ଖାଏମୁ। ଆଉ ରୁଟି କାହା କାହାକେ ବେଲି ଆସ୍ସି ଜାନ୍ସି କହେବେ। ଆଉ ରୁଟି ବେଲବାର୍ ଲାଗି କାହା କାହାକେ କଧରା ଲାଗ୍ସି କେଁ? ମତେ ତ କଧରା ନି ଲାଗେ ରୁଟି ବେଲବାର୍ ଲାଗି, ମତେ ଭଲ୍ ଲାଗ୍ସି, ମୁଇଁ ରୁଟି ବେଲସି। ଝିଅ ଇଆଡ଼େ ରୁଟି ସେକୁଛନ୍। ଆମେ ତ ସେ ତାୱାରେ ହିଁ ସେକ୍ସୁଁ ରୁଟି, ଲେକିନ୍ କାଲିକା ରୁଟି ଝିଅ ଖାଇବାର୍ ଲାଗି ବନେଇଥିଲେ, ତାକର୍ ଲାଗି ଭଲ୍ ନି ଲାଗୁଥାଇ, ତ କଢ଼େଇରେ ସେକିଥିଲେ ଯେ ଭଲ୍ ହେଇଥିଲା ପରେ ରୁଟି। ବେଲେ ଆଜିକା ଆମେ କଢ଼େଇରେ ଏଟା ରୁଟି ସେକୁଛୁଁ। ଝିଅ ଏଟା ସେକୁଛନ୍, ମୋବାଇଲ୍ ବି ଦେଖୁଛନ୍ ଏଟା ରୁଟି ସେକି ସେକି। ରୁଟି ବନେଇ ସାରିଲୁ ଆଉ ଏଇଟା ଆମେ ତଲକେ ପଲେଇ ଆସିଲି। ଭିଡ଼ିଓ ଯଦି ଭଲ୍ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବେ ଆଉ ସପୋର୍ଟ ବି ଟିକେ କରବେ।